30 ବର୍ଷର ଠାକୁରଟା ଦୋଳ ବିମାନ ଏଇଠି ଏକଜୁଟ ହୁଅନ୍ତି। ଜଗତସିଂହପୁର, ଆଳିପିଙ୍ଗଳ, ସିଠାଳ, ପୁଇଚନ୍ଦା, ରାଇଚନ୍ଦଳ, ଆଉ ସିଠାଳ ପାଖରେ ହେଲା ପଣ୍ଡାକୂଳ, କସରଦା, ବରିଷଣ ପାଖରେ କସରଦା। କସରଦା ମେଳଣଟା ପ୍ରସିଦ୍ଧ। ଆମେ 130 ବର୍ଷ ଦେଖିଛୁ, କିନ୍ତୁ 30 ବର୍ଷ, 130 ବର୍ଷରେ ଏ ବର୍ଷ ଗଣ୍ଡଗୋଳ ଝାମେଲା କିଛି କରିନାହାନ୍ତି। ଠାକୁର ଶୃଙ୍ଖଳା ନେଇଛନ୍ତି, ପହଞ୍ଚେଇଛନ୍ତି। ଆଉ ଦେଖିକି ଭୋରୁ ଭୋରୁ ସବୁ ଫେରିଛୁ। ଫେରିଲା ପରେ ପୁଣି ଗାଧେଇ ପାଧେଇ ଆସିଛୁ, ଠାକୁର ଦର୍ଶନ କରି ଭୋଗରାଗ କରି ଯିବୁ। ଗୋପାଳ ଦେବ ଆମର ଜୀଉ ଅଛନ୍ତି। ଗୋପାଳ ଦେବ ଜୀଉ ବି ସେ ପ୍ରସିଦ୍ଧ ଦେବତା। ତାଙ୍କୁ ଘରେ ଥାଇ ଡାକ କି ବାହାରେ ଥାଇ ଡାକ, ଯୋଉ ଡାକ ସେ ସମସ୍ତଙ୍କ ଡାକ ଶୁଣନ୍ତି। ଆମେ ଆସି କଦଳୀ କାନ୍ଦିଆ ଲେଖା ଭୋଗରାଗ କରି ସେଠାରେ ଆସୁଛୁ। ଆସି ଏଠି ଆପଣଙ୍କ ପାଖରେ ପହଞ୍ଚିଛୁ। ଏଇ ଷ୍ଟେସନାରୀ ଦୋକାନ କି କସ୍ମେଟିକ୍ ଜିନିଷ ଯାହା ପିଲାମାନେ ନେବେ, କିଣାକିଣି କରି ଯିବୁ। ଆଉ ବହୁତ ଖୁସି ମନା। ବନ୍ଧୁବାନ୍ଧବ, ଭଲ ମନ୍ଦ, ଭଉଣୀ, ନାତି ନାତୁଣୀ ସବୁ ଧରିକି ଆସୁଛୁ। ଝିଅମାନଙ୍କୁ ଆଣୁଛୁ, ଭଉଣୀମାନଙ୍କୁ ଖୋଜୁଛୁ ଦୂରରୁ, ସେମାନେ ଆସୁଛନ୍ତି। ପୁଅର ସାଙ୍ଗମାନେ, ଝିଅର ଝିଅ ଜ୍ୱାଇଁ, ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଡକେଇଛୁ ଦେଖିବା ପାଇଁ। ଏଇ ଠାକୁର ଦେଖିବା ପାଇଁ ଡକେଇଛୁ। ଦୋକାନ ବଜାର ତ ସବୁବେଳେ ଦେଖୁଛୁ, ବଜାର ଘାଟ କଟକ ଭୁବନେଶ୍ୱରରେ ବୁଲୁଛୁ, କିନ୍ତୁ ଏ ଠାକୁର କୋଉଠି ମିଳିବେନି।
ପବିତ୍ର ଦୋପଟି ମେଲଣ, ଯାହାକି ଦ୍ୱୀପାଞ୍ଚଳ ନୁହଁ, ସାରା ଓଡ଼ିଶା, ସମଗ୍ର ଓଡ଼ିଶାରେ ଆଜି ଏଇଟା ପ୍ରସିଦ୍ଧ, ଯାହାକି କସରଦା ଅଞ୍ଚଳରେ ରହୁଛି। ଆଜି ଆମେ ବହୁତ ଖୁସି, ଯାହା ହଉ ଆମ ଦ୍ୱୀପାଞ୍ଚଳରେ ଗୋଟେ ଏଭଳି ଭାବରେ ଦୀପ ମାନେ ବ୍ରିଟିଶ ଅମଳରୁ ଏଇଟା ଆରମ୍ଭ ହେଇଯାଇଛି। ଆଉ ବହୁତ ଖୁସି ଲାଗୁଛି ଆଜି ଯାତ୍ରାକୁ ଆସି। ଆଉ ବିଭିନ୍ନ ଲୋକ, ବିଭିନ୍ନ ଯିଏ ଯୋଉଠି ବାହାରେ ଥାଉ ମଧ୍ୟ ଆଜି ଏଇ ପର୍ବରେ ସମସ୍ତେ ନିଜକୁ ସାମିଲ କରନ୍ତି ଏବଂ ବହୁତ ଖୁସି ମଧ୍ୟ ହୁଅନ୍ତି। କାରଣ ସବୁ ଠାକୁରଙ୍କୁ ଆଜି ଏଇଠି ଦେଖିବାକୁ ମିଳେ ସବୁ, କାରଣ କେହି କାହା ମନ୍ଦିରକୁ ଯାଇପାରନ୍ତି, ସମସ୍ତଙ୍କୁ ଏଇଠି ଦେଖିବାକୁ ମିଳେ। ପ୍ରଭୁ ଗୋପାଳଜୀଉ ଏଠି ମାନେ ମୁଖ୍ୟ ପ୍ରଭୁ ଗୋପାଳଜୀଉ, ଯାହାକୁ କଦଳୀ ଦେଖିବେ, କୁଢ଼ କୁଢ଼ କଦଳୀ ଏଠି ଗଦା ହେଇଥିବ ଏବଂ ଥାନପତି ଯିଏ ପ୍ରଥମେ ବସନ୍ତି ଏବଂ ଗୋପାଳଜୀଉ ପ୍ରଥମେ ମାନେ ଶେଷକୁ ଉଠନ୍ତି। ଏ ଗୋଟେ ପ୍ରଥା ଅଛି, ଡେପୁଟି ଅମଳରୁ ଏଇଟା ଚାଲି ଆସିଛି ଏବଂ ଏଇଟା ମଧ୍ୟ ଆଗାମୀ ଦିନରେ ବହୁତ ଦିନ ଚାଲି ରହିବ ଏବଂ ବହୁତ ମେଳ ଦୋଳ ସମାଗମ ହେଇଛି। ତେଣୁ ଏ ଯାତ୍ରାରେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ କାଲି ଜମାଣ ମଧ୍ୟ ଶେଷ ହେଇଛି ଏବଂ ଆଗାମୀ ଦିନରେ ଏଇ ମେଲଣକୁ ଆହୁରି ଶୃଙ୍ଖଳିତ କରିବା ସହ ବହୁତ ଆଡ଼ମ୍ବର ଭାବେ କରିବାକୁ ସରକାର ନିଷ୍ପତ୍ତି ନେବେ।
ଐତିହାସିକ ଦୋପଟି ମେଲଣ, ଏହା ତ ଓଡ଼ିଶା ସମସ୍ତେ ଜାଣନ୍ତି। ଏଇଟା ବହୁତ ପରିଚିତ ଯାତ୍ରା। ଆମେ ଛୋଟବେଳୁ ଦେଖି ଆସୁଛୁ। ଆମେ ସବୁବେଳେ ଏଇ ଯାତ୍ରାକୁ ଆସିବାକୁ ପସନ୍ଦ କରୁ। ଯୋଉଠି ବି ଥିଲେ ଏତେ ଠାକୁରଙ୍କ ମେଲଣ, ସବୁ ଠାକୁର ଏକାଠି ବସିବା ଆଉ ବିଶେଷ କରି ଗୋପାଳଜୀଙ୍କୁ ଦର୍ଶନ ପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଉ ଏଇଠିକୁ ଆସିକି ବହୁତ ଭଲ ଲାଗେ, ଗୋଟେ ଏକାଠି ସବୁ ଠାକୁରଙ୍କୁ ଦେଖି ହୁଏ, ସେଇଟା ସବୁଠୁ ବଡ଼ ଜିନିଷ। ସାଙ୍ଗରେ ପୁଅ ଝିଅ ଆସିଛନ୍ତି, ଶାଶୁ ଆସିଛନ୍ତି, ହଜବେଣ୍ଡ ବି ଆସିଛନ୍ତି। ସମସ୍ତେ ଆସିଛୁ, ଦର୍ଶନ କରିକି ଯିବୁ। ଠାକୁରଙ୍କୁ ଦର୍ଶନ କରିସାରିଲୁଣି, ଏବେ।